ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ମଞ୍ଚ ଉପରୁ ବର୍ଷିଲେ, କହିଲେ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅନେକ ବିଡିଓ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉନାହାନ୍ତି ସମ୍ମାନ। ସରକାରଙ୍କ ଅନୁସାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ମିଟିଂ ବନ୍ଦ କରି କ୍ଷେତ୍ର ପରିଦର୍ଶନ କରିବାକୁ ଦେଲେ ଟାସ୍କ। ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗରେ କଥା ବଦଳାଇଲେ ଆମେରିକା ରାଷ୍ଟ୍ରପତି। ମାନିଗଲେ ଟ୍ରମ୍ପ, କରିନାହାନ୍ତି ମଧ୍ୟସ୍ଥତା। ଉତ୍ତେଜନା କମାଇ ଶାନ୍ତି ଫେରାଇ ଆଣିବା ପାଇଁ କରିଛନ୍ତି ସହଯୋଗ। ପୂର୍ବରୁ କହିଥିଲେ ଦୁଇ ଦେଶ ମଧ୍ୟରେ କରିଥିଲେ ମଧ୍ୟସ୍ଥତା, ଖଣ୍ଡନ କରିଥିଲା ଭାରତ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ 14 ପ୍ରଶ୍ନ ପଚାରିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ଦେଖାଇଲା ବୋମା ତିଆରିର ଡେମୋ। କନକ ନ୍ୟୁଜ୍ ହାତରେ ପୁଞ୍ଜିଲାଲର ଭିଡିଓ। ଜେରା ବେଳେ ତଦନ୍ତ ଅଧିକାରୀଙ୍କୁ କହିଥିଲା ପୁରା ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ। ଅଦିନିଆ ବର୍ଷା, ଏଣିକି ହେବ ରାଜ୍ୟଭିତ୍ତିକ ବିପର୍ଯ୍ୟୟ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏଣିକି ଚାଷୀମାନେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ପାଇପାରିବେ ସହାୟତା। 8ଟି ବିପର୍ଯ୍ୟୟକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା। ବିଜେଡିରେ ବଡ଼ ଗୁଞ୍ଜରଣ। ନବୀନଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ମୁନ୍ନା ଖାଁ। ବିଜେଡି ସଂଖ୍ୟାଲଘୁ ସେଲ୍ ସଂଯୋଜକ ପଦରୁ ଦେଲେ ଇସ୍ତଫା, ଝାଡ଼ିଲେ ଅସନ୍ତୋଷ। ଚର୍ଚ୍ଚା, ଆଗକୁ ମୁନ୍ନାଙ୍କ ରାସ୍ତାରେ ଯାଇପାରନ୍ତି ଆଉ କିଛି ବରିଷ୍ଠ। ଏବଂ ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିଲେ ମୋହନ। ବିରୋଧୀଙ୍କର ହେଉନି ହଜମ। 27% ସଂରକ୍ଷଣ ଦେବାକୁ କଲେ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ବିଜେଡି ଓ କଂଗ୍ରେସ କରିଥିଲେ ଛଳନା, ପ୍ରତିଶ୍ରୁତି ପୂରଣ କରିଛନ୍ତି ବର୍ତ୍ତମାନର ସରକାର।